ଆମେ ସମସ୍ତେ ଦୁଃଖିତ, ଯେହେତୁ ବିଶ୍ୱନିୟନ୍ତାଙ୍କର ପରମ୍ପରା ନୀତିକାନ୍ତି ତାଙ୍କର ଅଛି, ଯେଉଁଦିନ ତାଙ୍କର ରଥଯାତ୍ରା, ଯେଉଁଦିନ ତାଙ୍କର ସ୍ନାନଯାତ୍ରା, ସେଇଦିନ ହିଁ କରାହେଉଛି। କିନ୍ତୁ ଇସ୍କନ ଯେଉଁ କରୁଛି ତାର ସେ ମନମାନି କରୁଛି। ଏବଂ ଆମେ ଯେତେ ବି ଆପଣଙ୍କ ମାଧ୍ୟମରେ ବାରମ୍ବାର ଟିଭିରେ ବି କୁହା ଚାଲିଲାଣି, ଓଟିଭିରେ ଏ କଥା ବି କହ, ଅନ୍ୟ ଟିଭି ମାନଙ୍କ ସବୁ କୁହା ଚାଲିଛି, କିନ୍ତୁ ସେ ଆମମାନଙ୍କ କଥା କି କାହାର କଥାକୁ 4.5 କୋଟି ଓଡ଼ିଆଙ୍କର ଭାବାବେଗର କଥାକୁ ସେ ବୁଝୁନି। ଏବଂ 4.5 କୋଟି ହୃଦୟରେ ମହାପ୍ରଭୁ ବିରାଜମାନ, ସେଠି ସେ କୁଠାରଘାତ କରୁଛି ଏବଂ ଛୁରୀ ମାଡ଼ କରୁଛି ଏବଂ ବିଶ୍ୱର ଯିଏ ନିୟନ୍ତା ତାଙ୍କୁ ସିଏ ଅବହେଳା କରୁଛି, ତାଙ୍କ କରୁଛି, ସେ ନିଶ୍ଚିତ ଭାବରେ ଧ୍ୱଂସ ହୋଇଯିବ। ଯେଉଁଦିନ ତାଙ୍କର ପରମ୍ପରା ସେଦିନ ସେ କରନ୍ତା, ତାହେଲେ କାହାର କିଛି କହିବାର ଅସୁବିଧା ହୁଅନ୍ତାନି।
ଆପଣ ଜାଣିଛନ୍ତି ତାଙ୍କୁ ବାରମ୍ବାର ମଧ୍ୟ ଚିଠି ଲେଖା ହେଉଛି, ଆଲୋଚନା କରାଯାଉଛି, ତ ଏ ନେଇକି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେବାର ଆବଶ୍ୟକତା?
ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ହେଲା ପରେ ବି ସେ ତାର ସେଟାକୁ କରିବା କଥା ନୁହେଁ, କିନ୍ତୁ ତାପରେ ଯେଉଁ ବାରମ୍ବାର ଯେଉଁ ଚିଠି ଯାଉଛି, ସେ ଚିଠି ଗୁଡ଼ା ସବୁ ସେ ଖାତିର କରୁନି, ଜମା ଶୁଣୁନି ସେ କଥାକୁ, ସେ କର୍ଣ୍ଣପାତ କରୁନି। କିନ୍ତୁ ସେଥିପାଇଁ ଦଣ୍ଡ ଅଛି, ସେଥିପାଇଁ ଆଇନ ଅଛି, ଆଇନର ଆଶ୍ରୟ ନିଆଯାଉ। ଓଡ଼ିଶା ସରକାର, କେନ୍ଦ୍ର ସରକାର ତାଙ୍କ ଆଇନର ଆଶ୍ରୟ ନିଅନ୍ତୁ ଏବଂ ୟା ଉପରେ ବିଧିବଦ୍ଧ ଭାବରେ ଗୋଟେ SOP ଜାରି କରନ୍ତୁ ଯେ ଆପଣ ଏଇ ଜିନିଷ ଏଇ ସମୟରେ କରିପାରିବେନି। ଯେଉଁ ସମୟରେ ନିୟମ କାନୁନ ତାଙ୍କର ଅଛି, ଯେଉଁମାନେ ନୀତିକାନ୍ତି ତାଙ୍କର ଅଛି, ସେଇ ସମୟରେ କରନ୍ତୁ ବୋଲି କହିକି ତାକୁ ତାର ଆଇନର ଆଶ୍ରୟ ନେଇ ସେ କାମକୁ ବନ୍ଦ କରନ୍ତୁ। ବାରମ୍ବାର ଆମେ ତାକୁ ଦାବି କରୁଛୁ ଏବଂ ଦୁଃଖର ସହିତ ବି କହୁଛୁ।